ଜର୍ଣ୍ଣି ଷ୍ଟାର୍ଟ ହେଇସାରିଥିଲା। ଗନ୍ତବ୍ୟସ୍ଥଳ ଥିଲା ଆମ ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଲୀଳାକ୍ଷେତ୍ର ଓ ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ବାବାନାଥ ବୈଦ୍ୟନାଥ ଧାମ ଜ୍ୟୋତିର୍ଲିଙ୍ଗ। କଟକ ଜଙ୍କସନରୁ ଜର୍ଣ୍ଣି ଷ୍ଟାର୍ଟ କରି ନେକ୍ସଟ ଡେରେ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଜସିଡ଼ିଆ ଜଙ୍କସନରେ। ସକାଳର ସମୟ 6ଟା ବାଜିଥିଲା। ଶାନ୍ତ ପରିବେଶ ମଧ୍ୟରେ ଆମେ ଯଥାଶୀଘ୍ର ଡେରି ନ କରି ଆମେ ବାହାରି ଯାଇଥିଲୁ ଦେଓଘର ଅଭିମୁଖେ। ଦେଓଘର ଜସିଡ଼ିଆ ଜଙ୍କସନରୁ ମାତ୍ର 8 କିଲୋମିଟର ଡିଷ୍ଟାନ୍ସରେ ଥିଲା। ବାଇ ଅଟୋରେ ରାସ୍ତାରେ ମନସୁନର ମଜା ଉଠେଇ ପହଞ୍ଚି ଯାଇଥିଲୁ ଆମ ଠାକୁରବାଡ଼ିରେ। ଗୋଟେ ଦିନ ବହୁତ ସୁନ୍ଦର ଭାବରେ ଠାକୁରବାଡ଼ି ବୁଲିବା ପରେ ତ ନେକ୍ସଟ ଡେରେ ମର୍ଣ୍ଣିଂରୁ ଠାକୁରବାଡ଼ିରେ ପୁଣି ଦର୍ଶନ କରି ବାହାରି ଯାଇଥିଲୁ ବାବାଧାମ ବୈଦ୍ୟନାଥ ଧାମକୁ। ଡିଷ୍ଟାନ୍ସ ଥିଲା ମାତ୍ର 3 କିଲୋମିଟର।
ଫିଲହାଲ ବିର୍ଜି ବିହାରୀ ଲାଇନ୍ରେ ଯାଉଛି।
ସବୁ ସ୍ଥାନ ଯେପରି କିଛି ନା କିଛି ଫୁଡ଼୍ ଆଇଟମକୁ ନେଇ ଫେମସ୍, ସେପରି ସବୁଠୁ ଟେଷ୍ଟି ପେଡ଼ା ବି ଦେଓଘର ବାବାଧାମଙ୍କ ସ୍ଥାନରେ ହିଁ ମିଳେ।
ପ୍ରବେଶ ଦ୍ୱାର। ଫିଲହାଲ ଆମେ ମନ୍ଦିର ପ୍ରାଙ୍ଗଣ ଏରିଆରେ ପଳେଇ ଆସିଲୁ। ଇଏ ରହିଲା ପ୍ରବେଶ ଦ୍ୱାର, ଯେଉଁଟାକି ପୁରା ତ ଏ ଲାଇନ୍ ପୁରା ସିଧା ଠାକୁରଙ୍କର ଗର୍ଭଗୃହକୁ ଯାଉଛି। ତ ଏ ଲାଇନ୍ରେ ଆମେ ଏଣ୍ଟ୍ରି କରିଗଲୁ। ଆମର ଆସିଲୁ, ଭିଡ଼ ତ ନଥିଲା, ଜଷ୍ଟ ଏଇଠୁ ଭିଡ଼ ଷ୍ଟାର୍ଟ ହେଇଗଲା। ତକରିବନ 100-150 ମିଟର ଦୂରରୁ ଲାଇନ୍ ଲଗେଇବାକୁ ପଡ଼ିବ। I think 2-3 ଘଣ୍ଟା ଲାଗିବ, ଦେନ୍ ଠାକୁରଙ୍କର ଦର୍ଶନ ମିଳିବ। ବୋଲ ବମ୍ ଜୟ
श्री कृष्ण भगवान की पवन पुत्र हनुमान
ଜୟ। ଜୟ।
भगवान की
ଜୟ।
नारा है।
बाबा एक सहारा है।
बोल बम का नारा है।
बाबा एक सहारा है।
शंकर भगवान की
जय।
हर हर महादेव।
ଜୟ। ସିଧା ଲାଇନ୍ରୁ ଗୋଟେ ପୁରା ଏସ୍ କମ୍ପ୍ଲିଟ୍ କରିକି ଆସିଲୁ, ଏଇ ସିଡ଼ି ଷ୍ଟେପ୍ରେ ଠିଆ ହେଇଛୁ। ଦେନ୍ ଗ୍ରାଉଣ୍ଡ ଫ୍ଲୋରରେ ଆଉ ଗୋଟେ ଏସ୍ ଲେବୁଲ୍ର କ୍ରସିଂ ଅଛି, ଦେନ୍ ଯାଇକି ଗର୍ଭଗୃହରେ ଏଣ୍ଟ୍ରି ମିଳିବ। ଉପରେ ଯେତିକିଟା ଏସ୍ କ୍ରସିଂ କରିବ, ତଳ ଫ୍ଲୋରରେ ବି, ଗ୍ରାଉଣ୍ଡ ଫ୍ଲୋରରେ ବି ସେତିକିଟା ଆପଣଙ୍କୁ କ୍ରସିଂ କରିବାକୁ ପଡ଼ିବ। ଏଇ ବାଜା ଯୋଗୁଁ କହିବାକୁ ଗଲେ ଏତେ ମାନେ କଷ୍ଟଟା ଫିଲ୍ ହେଉନି, ନହେଲେ ଆମେ 2 ଘଣ୍ଟା ଉପରେ ଠିଆ ହେଇସାରିଛୁ ଲାଇନ୍ରେ।
କଷ୍ଟ हो रहा है।
ଏଇ ବାଜା ଟାଣି ନେଉଛି। ଆମେ ଲାଇନ୍ର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛୁ। ଏଇଠୁ ଏକଦମ ସିଧା ଲାଇନ୍ ଆହୁରି 100 ମିଟର ଅଛି। ନମଃ ପାର୍ବତୀ ପତେ, ହର ହର ମହାଦେବ। ହଁ, ରୁହ ରୁହ।
ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗର ଜଷ୍ଟ ଫ୍ରଣ୍ଟରେ ହିଁ ଅଛି। ହଁ।
ଆମେ ଯୁଆଡ଼େ ବୁଲିକି ଆଇଲେ।
ଆରେ ବମ୍। ତ ମନ୍ଦିରରେ ଦର୍ଶନ ପରେ ଆମେ ବାହାରକୁ ପଳେଇ ଆସିଲୁ। ଆଉ ଏଠିକାର ଫେମସ୍ ହେଉଛି ପେଡ଼ା। କିଲୋ କିତନା?
ये 360 रुपये किलो।
360। ଗୋଟେ ଫେମସ୍ ପତଲା ଚୂଡ଼ା ମିଳିବ, ଯେଉଁଟା କିଲୋ ହେଉଛି 80 ଟଙ୍କା। ବହୁତ ହି ପତଲା ଚୂଡ଼ା। ବ୍ରେକଫାଷ୍ଟ କରିବାକୁ ଆସିଲୁ। ତାଙ୍କର ଅଛି ପୁରୀ, ଆଳୁ ପରଟା।
हाँ, पराठा।
ଫାଷ୍ଟ ଆମେ ଖାଉଛୁ ପୁରୀ, ପୁରୀ ସହିତ କରି, କରି ସହିତ ଜଲେବି। ପ୍ଲେଟ୍ ଅଛି 60 ରୁପିଜ୍। ଆସିଗଲା ଦହି ଚୂଡ଼ା ସହିତ ଚିନି। ତମେ ଚିନି ନ ଖାଅ?